ଦେଶରେ ପୁଣି ଥରେ କୋରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂକୁ ଆହୁରି ମଜବୁତ କରାଯାଉଛି। ଏବେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏହାସହ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ କୋଭିଡ ନିୟମ ମାନିବା କଡ଼ାକଡ଼ି କରାଯିବ। ସେହିପରି ଯେତେ ଶୀଘ୍ର ସମ୍ଭବ ଲୋକଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ରାଜ୍ୟରେ 10,17,048 ଜଣଙ୍କୁ ଟିକାକରଣ ସରିଛି। ସେଥିମଧ୍ୟରୁ 2,65,679 ଜଣ ବୟସ୍କ ବ୍ୟକ୍ତି ରହିଛନ୍ତି। ତୁରନ୍ତ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ସପ୍ତାହ ଭିତରେ ଦୈନିକ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ନେଇ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ରାଜ୍ୟରେ ବର୍ତ୍ତମାନ କୋଭିଡ-19 ଟିକାକରଣ ସଫଳ ଭାବରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 10,17,048 ଜଣ ବ୍ୟକ୍ତିଙ୍କୁ ଆମେ ଟିକାକରଣ କରିସାରିଲୁଣି, ଯେଉଁଥିରେ କି ଆମର ବୟସ୍କ ବ୍ୟକ୍ତି ଅଛନ୍ତି 2,65,679। ତେଣୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି ମାର୍ଚ୍ଚ 1ରୁ ବୟସ୍କ ବ୍ୟକ୍ତି ଏବଂ 45ରୁ 59 ବର୍ଷ ଆଉ ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥିବ, ସେମାନଙ୍କର ଯେଉଁ ଟୀକାକରଣ ଭଲ ହେଇଛି, 2,65,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହେଇସାରିଲାଣି। ଆଉ ବର୍ତ୍ତମାନ ଆମର ଯେଉଁଟା ସେକେଣ୍ଡ ଡୋଜ୍ ନେବା କଥା ହେଲ୍ଥ କେୟାର ୱାର୍କର ମାନେ, ସେମାନଙ୍କର ସେକେଣ୍ଡ ଡୋଜ୍ 84% ଲୋକ ନେଇସାରିଲେଣି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁ ଟୀକାକରଣ, ସେମାନଙ୍କର 98% ଲୋକ ଅଲରେଡ଼ି ନେଇସାରିଲେଣି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଉତ୍ସାହ ରହିଛି ଯେ ସେମାନେ ଆସି ସେମାନଙ୍କର ଟୀକାକରଣ ଠିକ୍ ଟାଇମ୍ରେ କରିକି ଯାଉଛନ୍ତି। ଏବଂ ଆମର ବର୍ତ୍ତମାନ ଟାର୍ଗେଟ୍ ଅଛି ଯେମିତି ଆମେ ବୟସ୍କ ବ୍ୟକ୍ତିମାନଙ୍କୁ ଅତି ଶୀଘ୍ର ଟୀକାକରଣ କରିବୁ। ସେଥିପାଇଁ ଆମେ କେତେ ଗୁଡ଼ିଏ ଷ୍ଟେପ୍ସ ନେଇଛୁ। ଆମର ଟାର୍ଗେଟ୍ ରହିଛି ଯେ ଏକ ସପ୍ତାହ ମଧ୍ୟରେ ଆମର ଦୈନିକ 1 ଲକ୍ଷ ଲୋକଙ୍କୁ ଟୀକାକରଣ କରିବାର ଆମେ ଲକ୍ଷ୍ୟ ରଖିଛୁ। ତେଣୁ ପ୍ରତ୍ୟେକ ଜିଲ୍ଲାର ଏଲ୍ଡରଲି ପପୁଲେସନର ପ୍ରପୋର୍ସନରେ ଆମେ ଦିନକୁ ଲକ୍ଷେ ଆଚିଭମେଣ୍ଟ କରିବା ପାଇଁ କେଉଁ ଜିଲ୍ଲାକୁ କେତେ ଆମେ ଟାର୍ଗେଟ୍ ଦେବା କଥା, ତା ଅନୁସାରେ ସେମାନଙ୍କୁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରି ଦେଇଛୁ। ଏବଂ ଆମେ ଭାବୁଛୁ ଆମେ ଧୀରେ ଧୀରେ ଗୋଟେ ସପ୍ତାହ ମଧ୍ୟରେ ପ୍ରତିଦିନ 1 ଲକ୍ଷ ବ୍ୟକ୍ତିଙ୍କୁ ଆମେ ଟୀକାକରଣ।